ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ଆପଣଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଅବହେଳିତ ଓଡ଼ିଶାର ପୁରାତନ କୀର୍ତ୍ତିରାଜି। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ବ୍ଲକର ଗୋପୀନାଥପୁର ଗ୍ରାମ ଓଡ଼ିଶାର ତତ୍କାଳୀନ ଗଜପତି ମହାରାଜ ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କ ସମୟରେ ଖ୍ରୀଷ୍ଟାବ୍ଦ 1460ରୁ 1514 ମଧ୍ୟରେ ଗଜପତି ମହାରାଜାଙ୍କ ସଚିବ ମହାପାତ୍ର ଗୋପୀନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଗୋପୀନାଥପୁର ବ୍ରାହ୍ମଣ ଶାସନ ଓ ପ୍ରତିଷ୍ଠା ହୋଇଥିଲେ ଶ୍ରୀ ବଳଦେବଜୀଉ ଏବଂ ତାଙ୍କର ଭବ୍ୟ ମନ୍ଦିର। ଗଜପତି ମହାରାଜାଙ୍କ ଧନଗାରରୁ ବିପୁଳ ଧନ ବ୍ୟୟରେ ଗୋପୀନାଥପୁରଠାରେ ପ୍ରତିଷ୍ଠା ହୁଏ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଉତ୍କଳର ଗଜପତି ମହାରାଜାଙ୍କ କାଞ୍ଚି କାବେରୀ ଯାତ୍ରାକୁ ମନେ ପକାଇ ଏଠାରେ ଠାକୁରଙ୍କର ହୁଏ କାଞ୍ଚି କାବେରୀ ବେଶ। ବର୍ତ୍ତମାନ ଏହି ପୁରାତନ କୀର୍ତ୍ତିରାଜି ବଣ ଜଙ୍ଗଲ ପୂର୍ଣ୍ଣ ହୋଇଯାଇଛି ଓ ମନ୍ଦିରର ଭଗ୍ନାବଶେଷ ଏଣେ ତେଣେ ପଡ଼ି ରହିଛି। ନା ଅଛି ଓଡ଼ିଶା ସରକାରଙ୍କର ନଜର, ନା ଅଛି ଜନସାଧାରଣଙ୍କର ନଜର। ସେ ସମୟରେ ଗଜପତି ମହାରାଜ ମନ୍ଦିର ପରିଚାଳନା ପାଇଁ ବିପୁଳ ଭୂସମ୍ପତ୍ତି ମଧ୍ୟ ଖଞ୍ଜାଇ ଦେଇଯାଇଛନ୍ତି। ହେଲେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେ କେମିତି ଅଛନ୍ତି, ନା ଦେଖିବାକୁ କେହି ଅଛି, ନା କହିବାକୁ କେହି ଅଛି, ନା ଶୁଣିବାକୁ କେହି ଅଛି। ସ୍ଥାନୀୟ ଜନସାଧାରଣ ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଦାବି, ସ୍ଥାନୀୟ ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ପୀଠର ଉନ୍ନତି ପାଇଁ ଧ୍ୟାନ ଦିଅନ୍ତୁ। କଟକ ଜିଲ୍ଲା ସାଲେପୁର ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।